ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନ କରିବେ। ହୀରାକୁଦର ଅଶୋକ ନିବାସରୁ ବାହାରି ପ୍ରଥମେ ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗସ୍ତରେ ଯିବେ। ପରେ ହୀରାକୁଦ କମାଣ୍ଡ ଏରିଆ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କେମିତି ରହିଛି ମହାନଦୀର ସ୍ଥିତି, ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଫଳରେ କେତେ ପ୍ରଭାବିତ ହୋଇଛି ଓଡ଼ିଶା, ତାର ତଦାରଖ କରୁଛନ୍ତି ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲ। ପ୍ରଥମେ ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ ଏବଂ ତଥ୍ୟ ସଂଗ୍ରହ ପରେ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଜାରି ରହିଛି। ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ମହାନଦୀ ଟ୍ରିବ୍ୟୁନାଲରେ ଜଷ୍ଟିସ୍ ରବିଚନ୍ଦ୍ର ଏବଂ ଜଷ୍ଟିସ୍ ଇନ୍ଦରମିତ କୌର ସଦସ୍ୟ ରହିଛନ୍ତି। ମେ 28 ପର୍ଯ୍ୟନ୍ତ ଏହି ପରିଦର୍ଶନ କାର୍ଯ୍ୟକ୍ରମ ଜାରି ରହିବ। ଗୁଣମଣି ବିଶ୍ୱାଳ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବର୍ତ୍ତମାନର ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖିଥିବେ, ଆଜି ଯେହେତୁ ପରିଦର୍ଶନର ଦ୍ୱିତୀୟ ଦିନ ରହିଛି, ଆଜି ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଟିକେ ପ୍ରସ୍ତୁତି ଦେଖାଇବା। ଇଏ ରହୁଛି ଚିପିଲିମା ଜଳବିଦ୍ୟୁତ କେନ୍ଦ୍ର ଉତ୍ପାଦନର ପ୍ରସ୍ତୁତି। ଆପଣ ଦେଖୁଥିବେ, ଯେତେବେଳେ ପାୱାର ହାଉସ୍ ଆସିବେ ଯେଉଁ ଟ୍ରିବ୍ୟୁନାଲ ଟିମ୍ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ପାୱାର ହାଉସ୍କୁ ତା ପୂର୍ବରୁ କେମିତି ପୋଲିସ ଛାଉଣିରେ ରଖାଯାଇଛି ଏବଂ ତାଙ୍କର ସ୍ୱାଗତ ପାଇଁ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ରେଡ୍ କାର୍ପେଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଟ୍ରିବ୍ୟୁନାଲ ଆସିବେ, ତାଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରାଯିବ ଏବଂ ପାୱାର ହାଉସ୍ ବୁଲି ଦେଖିବେ। ମାନେ ପାୱାର ହାଉସ୍ ବୁଲି ଦେଖିଲା ପରେ ପ୍ରକୃତରେ ଇଏ ଛତିଶଗଡ଼ରେ ପାଣି ଅଟକାଇବା ପରେ କେତେ ଜଳବିଦ୍ୟୁତ ଉତ୍ପାଦନ ହ୍ରାସ ପାଉଛି, ପ୍ରକୃତରେ ଓଡ଼ିଶା କେତେ ପ୍ରଭାବିତ ହେଉଛି। ଗତକାଲି ଯେହେତୁ ବୁର୍ଲା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ, ଆଜି ଚିପିଲିମା ଆସୁଛନ୍ତି ଏଇ ଟିମ୍। ଚିପିଲିମାରେ ଯେତେବେଳେ ଜଳବିଦ୍ୟୁତ ଉତ୍ପାଦନ ହୁଏ, ଏହାଦ୍ୱାରା କେତେ ମାତ୍ରାରେ ଚିପିଲିମା ପ୍ରଭାବିତ ହେଉଛି, ଚିପିଲିମାକୁ ପାଣି କେତେ ଆସିବା କଥା କେତେ ଆସୁଛି, କେତେ ମେଗାୱାଟ୍ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ଏ ତମାମର ଚିତ୍ର ଏମାନେ ଆଜି ଦେଖିବେ ଏବଂ ଓଡ଼ିଶା ମଧ୍ୟ ତାଙ୍କ ସାମ୍ନାରେ ଏହି ତଥ୍ୟ ରଖିବ ଯେ ପ୍ରକୃତରେ ଇଏ ଉପର ମୁଣ୍ଡରେ ଡ୍ୟାମ୍ ବ୍ୟାରେଜ୍ ନିର୍ମାଣ ହେଲା ପରେ ହୀରାକୁଦକୁ ପାଣି ଆସୁନାହିଁ ଏବଂ ହୀରାକୁଦକୁ ପାଣି ନ ଆସିବା ଫଳରେ ଚିପିଲିମା ଜଳବିଦ୍ୟୁତ କେନ୍ଦ୍ରରେ ଯେଉଁ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଏ ତମାମ ତଥ୍ୟ ତାଙ୍କ ପାଖରେ ରଖାଯିବ। ତା ପୂର୍ବର ପ୍ରସ୍ତୁତି ଆପଣ ଦେଖୁଥିବେ ଯେ କେମିତି ସଜେଇ ହେଇଛି ପାୱାର ହାଉସ୍ ଏବଂ ତାଙ୍କର ସ୍ୱାଗତ ପାଇଁ ଆପଣ ଦେଖୁଥିବେ ଓଡ଼ିଶାର ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀ କୁହନ୍ତୁ ବା ଜଳସମ୍ପଦ ବିଭାଗର ଯନ୍ତ୍ରୀ କୁହନ୍ତୁ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ, ଆଜି ଚିପିଲିମା ଜଳବିଦ୍ୟୁତ କେନ୍ଦ୍ର ଯେଉଁ ଉତ୍ପାଦନ ରହିଛି, ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଏହା ପରିଦର୍ଶନରେ ଗଲା ପରେ ଏମାନେ ବରଗଡ଼ ମୁଖ୍ୟ କେନାଲ ଏବଂ ଅତାବିରା ଶାଖା କେନାଲ ଏବଂ ତତ୍ସଂଲଗ୍ନ କମାଣ୍ଡ ଅଞ୍ଚଳକୁ ମଧ୍ୟ ବୁଲି ଦେଖିବେ। ଏହାପରେ ଅପରାହ୍ନରେ ତାଙ୍କର ହୀରାକୁଦଠାରେ ନିର୍ମିତ ହେଉଥିବା ଅତିରିକ୍ତ ସ୍ପିଲୱେ ଏବଂ ଆପଣ ଜାଣିଥିବେ ଯେ ଅତିରିକ୍ତ ସ୍ପିଲୱେ ପାଇଁ ବିସ୍ଥାପିତ ହେବାକୁ ଥିବା ପରିବାର, ଏ ତମାମ ଅଞ୍ଚଳକୁ ସେମାନେ ବୁଲି ଦେଖିବେ। ଏହାପରେ ଶାସନର ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ପଟକୁ ଯିବେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀକୁ ଯିବେ ଏବଂ ଏହାପରେ ସନ୍ଧ୍ୟାରେ ସମଲେଇ ମନ୍ଦିର ଯାଇ ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଭାଗ ନେବେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ତା ପୂର୍ବରୁ ଯେ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଗତକାଲି ମଧ୍ୟ ସମାନ ଚିତ୍ର ଥିଲା ବୁର୍ଲା ପାୱାର ହାଉସ୍ ନିକଟରେ। ଏବଂ ବୁର୍ଲା ପାୱାର ହାଉସ୍ରେ ଗସ୍ତ କରିବା ପରେ ଆପଣ ଜାଣିଥିବେ ଯେ ଗତକାଲି ବ୍ରାହ୍ମଣୀକୁ ଲିଙ୍କ କରୁଥିବା ଟିକିରା, ଯେଉଁଟା ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ କିଲାସମାଠାରେ ରହିଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଗତକାଲି ରମ୍ପେଲାର 1 ଏବଂ 2 ପାର୍ବତୀଗିରି ମେଗା ଉଠା ଜଳ ସେଚନ ପ୍ରକଳ୍ପ ମଧ୍ୟ ସେମାନେ ବୁଲି ଦେଖିଥିଲେ। ଏ ତମାମ ଜିନିଷ ଯେହେତୁ ଗତକାଲିର କାର୍ଯ୍ୟକ୍ରମ ଥିଲା, ଆଜିର କାର୍ଯ୍ୟକ୍ରମ ଯେମିତି ମୁଁ କହୁଥିଲି ପୂର୍ବରୁ ଯେ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଆସିବେ, କାହିଁକିନା ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ଏହା ହୃଦବୋଧ କରିଛନ୍ତି ଗତକାଲି ମଧ୍ୟ ଯେ ପ୍ରକୃତରେ ହୀରାକୁଦକୁ ଅଣମୌସୁମୀ ସମୟରେ ପାଣି ଆସୁନାହିଁ ଏବଂ ପାଣି ନ ଆସିବା ଫଳରେ ଆଜି ଆପଣ ଦେଖୁଥିବେ ଯେ ଜଳବିଦ୍ୟୁତ ଉତ୍ପାଦନ ଯେଉଁ କଥା କୁହାଯାଉଛି ଯେ ବୁର୍ଲାଠାରେ ଯେତିକି ଜଳବିଦ୍ୟୁତ ଉତ୍ପାଦନ କ୍ଷମତା ରହୁଛି, ତାହା ମଧ୍ୟ ଗତକାଲି ସେମାନେ ହୃଦବୋଧ କରିଥିଲେ ଯେ ସେତେ ମାତ୍ରାରେ ପାଣି ଯୋଗାଇ ନ ଦେବା ଫଳରେ ଜଳବିଦ୍ୟୁତ ଉତ୍ପାଦନ ନିଶ୍ଚିତ ଭାବରେ ଠପ୍ ହେଉଛି ଏବଂ ତାର ମାତ୍ରା କମୁଛି। ଏବଂ ଆଜି ମଧ୍ୟ ଦେଖୁଥିବେ, ଯେତେବେଳେ ଟ୍ରିବ୍ୟୁନାଲ ଚିପିଲିମା ଆସିବେ, ଚିପିଲିମାରେ ମଧ୍ୟ ସବୁ ତାଙ୍କୁ ତଥ୍ୟ ପ୍ରଦାନ କରାଯିବ ଏବଂ ପ୍ରକୃତରେ ଯେଉଁ ଜଳବିଦ୍ୟୁତ ଉତ୍ପାଦନ ହେବା କଥା, ଯେତେ ମାତ୍ରାରେ ବିଦ୍ୟୁତ ଏଠି ଉତ୍ପାଦନ ହେବା କଥା, ତାହା ହେଇପାରୁନାହିଁ। ଏଇଥିପାଇଁ ଯେ ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ଯେତେ ମାତ୍ରାରେ ପାଣି ଆସିବା କଥା ତାହା ଡ୍ୟାମ୍ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। କାହିଁକିନା ହୀରାକୁଦ ଡ୍ୟାମ୍ ଆପଣ ଜାଣିଥିବେ ଗୋଟିଏ ବହୁମୁଖୀ ପ୍ରକଳ୍ପ। ଏ ବହୁମୁଖୀ ପ୍ରକଳ୍ପ ଯୋଗୁଁ ବନ୍ୟା ନିୟନ୍ତ୍ରଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନ। ତେବେ କମାଣ୍ଡ ଅଞ୍ଚଳରେ ଯେତେବେଳେ ଆପଣ ଜାଣିଥିବେ ଯେ ଜଳ ସେଚନ ପାଇଁ ଯେତିକି ପାଣି ଦରକାର ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ଯେତିକି ପାଣି ଦରକାର, ତାହା ଡ୍ୟାମ୍ କର୍ତ୍ତୃପକ୍ଷ ଯୋଗାଇବାରେ ବିଫଳ ହେଉଛନ୍ତି। ଫଳରେ ଏଭଳି ଏକ ମୁହୂର୍ତ୍ତ, ଘଡ଼ିସନ୍ଧି ମୁହୂର୍ତ୍ତ ସୃଷ୍ଟି ହେଉଛି, ଯାହା ଏଇ ସମୟରେ ପିକ୍ ଆୱାର ଯାହାକୁ କୁହାଯାଏ, ପିକ୍ ସମୟ ଯେଉଁଟା କୁହାଯାଏ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଜଳବିଦ୍ୟୁତ ଉତ୍ପାଦନ ପାଇଁ ପାଣି ଦିଆଯାଉଛି, ସେଚ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି। ଏଇଥିପାଇଁ ଯେ ବର୍ତ୍ତମାନ ରବି ଧାନ ଫସଲ ଯେଉଁଟା କୁହାଯାଉଛି ଅମଳ ସମୟ ବର୍ତ୍ତମାନ ଆସି ସାରିଲାଣି, ଚାଷୀ ଅମଳ କରୁଛନ୍ତି।
ଗୁଣମଣି, ସେ ତଥ୍ୟ ମଧ୍ୟ ସମସ୍ତେ ସଂଗ୍ରହ କରୁଥିବେ ଯେଉଁ ଟ୍ରିବ୍ୟୁନାଲର ସଦସ୍ୟମାନେ ରହିଛନ୍ତି ଏବଂ ଆଜି ଯେଉଁ ଯେଉଁ ଅଞ୍ଚଳ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ସେଠି ସେମାନେ କ'ଣ ଅନୁଧ୍ୟାନ କରୁଛନ୍ତି ତାକୁ ଅପେକ୍ଷା କରାଯାଇଛି ଯେ ଯେଉଁଭଳି ଭାବେ ମହାନଦୀକୁ ନେଇ ଓଡ଼ିଶା ଉପରେ ଅନ୍ୟାୟ କରୁଛି ପଡ଼ୋଶୀ ରାଜ୍ୟ, ସେ ସବୁକୁ ସେ ବୁଲି ଦେଖୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି।
ତ ଏହାପରେ
ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, ଏ ଆଶା ଓଡ଼ିଶାବାସୀଙ୍କର ରହିଛି।